ମୁଁ ଆଜି ସୁଜି ହାଲୁଆ ବନେଇବି। ସେଥିପାଇଁ କଡ଼େଇକୁ ପ୍ରଥମେ ଗରମ କରିଦେଇଛି। ଗୋଟେ ଗିନାରେ ମାପିକି ଏ ଗିନାରେ ଗୋଟେ ଗିନା ସୁଜି ନେଇଛି, ଗୋଟେ ଗିନା ଟିକେ କମ୍ ଚିନି ନେଇଛି। ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ନେଇଛି। କିଛି କାଜୁ ନେଇଛି, କିଛି ବାଦାମ, 2ଟା ଗୁଜୁରାତିକୁ ଛେଚିକି ରଖିଛି। ଗୋଟେ ଚାମଚ ଅମୁଲ ନେଇଛି, 2 ଚାମଚ ଘିଅ ଓ 2 ଚାମଚ ରିଫାଇନ୍ ତେଲ। ଏବେ ମୁଁ ତେଲ ପକେଇକି ସୁଜିକୁ ଟିକେ ଭାଜି ଦେଉଛି। ସୁଜି ଆମର ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ଦଉଛି। ଏବେ ତେଲ ପକେଇ ଦେଇଛି ଗୋଟେ ଚାମଚ। ଘିଅ 2 ଚାମଚ ପକେଇ ଦଉଛି। ଏବେ ମୁଁ ରଖିଥିବା କାଜୁକୁ ପକେଇ ଦଉଛି। କାଜୁ ଏବେ ଭାଜି ହେଇଗଲାଣି। ମୁଁ ଭଜା ବାଦାମ ନେଇଥିଲି, ସେଥିପାଇଁ ଏବେ ପକେଇ ଦଉଛି। ଏବେ ରଖିଥିବା ପାଣିକୁ ପକେଇ ଦଉଛି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଏଇ ସମୟରେ ଚିନିକୁ ମଧ୍ୟ ପକେଇ ଦଉଛି। ପାଣି ଆମର ଫୁଟିଗଲାଣି, ଚିନି ବି ମେଲ୍ଟ ହେଲାଣି। ଏବେ ମୁଁ ଗୁଜୁରାତି ଗୁଣ୍ଡ ପକେଇ ଦେଇଛି। ଏବେ ସୁଜିକୁ ଅଳ୍ପ ଅଳ୍ପ କରି ପକେଇ ଘାଣ୍ଟୁଛି। ଗ୍ୟାସକୁ ଏଠି ମୁଁ ଲୋ ରଖିଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଖାଲି ପକେଇ ଦଉଛି। ଆକୁ ଲୋ ଫ୍ଲେମ୍ରେ ଏମିତି 3-4 ମିନିଟ୍ ଟିକେ ଢାଙ୍କି ଦଉଛି। ଏବେ କାଢ଼ିକି ଦେଖିବା। ହାଲୁଆ ଆମର ହେଇଯାଇଛି। ଏବେ ମୁଁ ରଖିଥିବା ଅମୁଲ ପାଉଡରକୁ ପକେଇ ଦଉଛି।
ସୁଜି ହାଲୁଆ ଆମର ରେଡ଼ି ହେଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ୁଛି।